ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ। ଯାହା ହଉ, ବହୁତ ଧନ୍ୟବାଦ, ଆପଣମାନେ ମୋ ସହିତ ଯୋଡ଼ି ରହିଛନ୍ତି। କିଛି ଦିନ ହେଲା ନିଜ ପରିବାର ସହିତ ବୁଲିବା ପାଇଁ ସୁଯୋଗ ମିଳିନଥିଲା। ଯାହା ହଉ, ଆଜି ପରିବାର ସହିତ ଆମର ସୁରତର ଯେଉଁ ସି ବିଚ୍ ଅଛି ଡୁମସ ବୁଲିବା ପାଇଁ ସୁଯୋଗ ପାଇଥିଲି। ମୋର ବଡ଼ ଝିଅ ରାଧା, ସେ ସବୁବେଳେ କୁହେ, "ବାବା, ମୋତେ ଡୁମସ ଧରି ଯାଉନ, ମୁଁ ଡୁମସ ବୁଲିବାକୁ ଯିବି।" ତ ଆଜି ସେ ହଟା ଲଗାଇଲା। ତ ମୁଁ କହିଲି, "ଚାଲ ମା, ଚା ଯିବା ଆମେ।" କହିଲୁ ଆମ ମିସେସ୍ ଆଉ ସାନ ଝିଅ କ୍ରିଷ୍ଣା ସମସ୍ତେ ଆମେ ମିଶି ଡୁମସ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ କି ମନୋରମ ଦୃଶ୍ୟ। ଯଦି ଆପଣ ସନ୍ଧ୍ୟାବେଳେ ଯାଆନ୍ତି ତ ସେଠି ଯେଉଁ ଜାଗା ରହିଛି, ଯେଉଁ ସି ବିଚ୍ ରହିଛି, ସେଠି ଆପଣ ବୁଲିବା ପାରିବେ। ଆଉ ଯେଉଁ ସୂର୍ଯ୍ୟାସ୍ତର ଯେଉଁ ନଜାରା ରହିଛି, ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ସାନ ଝିଅ କ୍ରିଷ୍ଣା, ତା ମମି। ହାଇ ମାମା, କାଇଁ ହାଇ କଲ ଦି? ହଁ, ତ ଯାହା ହଉ, ଗୋଟେ ବହୁତ ବଢ଼ିଆ ଜାଗା। କିଛି ଦିନ ହେଲା ଆମେ ଯାଇନଥିଲୁ। ତ ବଡ଼ ଝିଅ ଯେତେବେଳେ ଛୋଟ ହୋଇଥିଲା, ସେତେବେଳେ ଆମେ ସେଠି ବୁଲିବାକୁ ଯାଇଥିଲୁ। ଆଜି ଯେଉଁ ଯାଇଥିଲୁ ଡୁମସ, ତ ବହୁତ ବଢ଼ିଆ ମଜା ଲାଗିଲା। ଥଣ୍ଡାଳିଆ ପାଗ ଥିଲା ଆଉ ସେ ଥଣ୍ଡାଳିଆ ପାଗରେ ସନ୍ଧ୍ୟାର ଯେଉଁ ଦୃଶ୍ୟଟା ଥିଲା, ମନୋରମ ଦୃଶ୍ୟ, ତାକୁ ଦେଖିବାକୁ ମିଳିଲା। ଆଉ ଯଦି ଆପଣ ଡୁମସ ବୁଲିଯିବାକୁ ଚାହାନ୍ତି, ତେବେ ଆପଣ ସିଧା ଡାଇରେକ୍ଟ ଆପଣ ସିଟି ବସ୍ରେ ଯାଇପାରିବେ। ସିଟି ବସ୍ର ବହୁତ ସୁବିଧା ଅଛି। ଆପଣ 25 ଟଙ୍କା ଦେଲେ ଡୁମସ ବୁଲିବେ, ତାପରେ ଆଉ ଥରେ ସିଟି ବସ୍ରେ ବସିକିରି ଆପଣ ଯେଉଁ ଜାଗାକୁ ବି ଯାଇପାରିବେ। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ସୁବିଧା ଅଛି ସୁରତ ମ୍ୟୁନିସିପାଲିଟି କର୍ପୋରେସନ୍ ଦ୍ୱାରା, ସୁମନ ପାସ୍। ଆପଣ ଯଦି BRTS ହଉ, ସିଟି ବସ୍ ହଉ, ଆପଣ ଯେଉଁଥିରେ ବି ଦିନ ସାରା ବୁଲିପାରିବେ। ଗୋଟେ ସକାଳୁ ଯଦି ଆପଣ ସକାଳୁ ଦେଖନ୍ତୁ, 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସିଟି ବସ୍ ଚାଲିଥାଉଛି। ଯଦି ଆପଣ ସିଟି ବସ୍ର ପାସ୍ ଗୋଟେ ସକାଳୁ ନେଲେ, ନେଇକରି ଆପଣ ବୁଲିଲେ ଡୁମସ, ହଁ, ଯଦି ସନ୍ଧ୍ୟାବେଳେ ଯିବେ, ଡୁମସ ବୁଲିଲେ, ସେଇ ଆପଣ ଯେଉଁଠି ରୁହନ୍ତୁ ନା କାହିଁକି, ଆପଣ ସଚିନରେ ରୁହନ୍ତୁ କି ଅମରୋଲି ରୁହନ୍ତୁ କି ପେଡ଼ ରୋଡ଼ ରୁହନ୍ତୁ କି ଆପଣ ସାୟଣରେ ରୁହନ୍ତୁ କି କଡ଼ୋଦରାରେ ରୁହନ୍ତୁ, ଯେଉଁଠି ବି ରହୁନା କାହିଁକି, ଯଦି ଆପଣ ସିଟି ବସ୍ ଯୋଗେ ଯିବା ପାଇଁ ଚାହାନ୍ତି ସୁରତର ଯେଉଁ କୌଣସି ଜାଗାକୁ, ତ ଆପଣ ସିଟି ବସ୍ରେ ବସିବେ, ଯିବେ, ବୁଲଚାଲ କରିବେ, ତାପରେ ପୁଣି ଥରେ ଆପଣ ସିଟି ବସ୍ରେ ବସିବେ, ନହେଲେ BRTS ବସିକିରି ଆପଣ ପଳେଇ ଆସିବେ। ବହୁତ ବଢ଼ିଆ ସୁବିଧା। ଆପଣ ଜାଣିଥିବେ, ସୁରତ ମ୍ୟୁନିସିପାଲିଟି ତରଫରୁ ଗୋଟେ ବହୁତ ବଢ଼ିଆ ଏଇଟା ଗୋଟେ ସୁବିଧା ମାନେ ଆରମ୍ଭ ହୋଇଛି। ଦେଖନ୍ତୁ କି ନଜାରା, ବହୁତ ବଢ଼ିଆ ସୁନ୍ଦର ନଜାରା। ଦେଖନ୍ତୁ, ଆପଣ ଯଦି ପିଲାମାନଙ୍କ ସହିତ ଧରିଯିବେ, ବହୁତ ଆପଣ ଏନ୍ଜୟ କରିପାରିବେ ପୁରା ଦିନ। ଆପଣ ପୁରା ଦିନ ତ ନାହିଁ, ଯଦି ଆପଣ ବୁଲିବା ପାଇଁ ଯାଆନ୍ତି, ସନ୍ଧ୍ୟାବେଳର ସମୟ ଯାଆନ୍ତି, ଆପଣ ବହୁତ ବଢ଼ିଆ ନଜାରା ଯେଉଁ ଅଛି, ନଜାରା ଦେଖିବେ, ତାପରେ ବୁଲଚାଲ କରିବେ। ସେଠି ବହୁତ ବଢ଼ିଆ ଭଲ ଆମେରିକାନ ମକାଇ ମିଳୁଛି। ହଁ, କିନ୍ତୁ ଜାଣିବେ, ମାନେ ଯେଉଁ ଜିନିଷଟା ଆମେ ଘରେ ତିଆରି କଲେ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ହେଇଯିବ, 50 ଟଙ୍କା ଭେଲ୍। ମାନେ ମକା ଗୋଟେ ଏମିତି ହେଇନଥିବ ଏତେ ଏତେ ପଇସା, ସେଠି 50 ଟଙ୍କା। ହଁ, ଏମିତି। ହଁ, ଯଦି ଆପଣ ଘୋଡ଼ା ଗାଡ଼ିରେ ବସିବେ, ହଁ, ଘୋଡ଼ାରେ, ଅଟୋରେ, ଅଟୋ ବି ଅଛି, ଅଟୋ ବି ଆପଣ ଅଟୋରେ ବି ବସିପାରିବେ। ବହୁତ ବଢ଼ିଆ ଜାଗା, ଆସନ୍ତୁ। ହଁ, ଏଠି ଆମର ଆଜିର ବ୍ଲଗ୍ ସମାପ୍ତ କରିବା। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ, ଯାଆନ୍ତୁ, ବୁଲି ଆସନ୍ତୁ। ଆମର ସି ଫେସ୍ ଅଛି, ଧୀରେ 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 ଡେଭଲପମେଣ୍ଟ ହେଇଯାଉଛି। ବଢ଼ିଆ ଭଲ ଜାଗା। ହଁ, ଆପଣ ଦେଖନ୍ତୁ, ଦେଖିବ ଗୋଟେ ପିଲାଟେ କେତେ କଷ୍ଟ, କେତେ କଷ୍ଟରେ ସେ ଦେଖନ୍ତୁ ଦୋଳି, ସେ ଦଉଡ଼ିରେ କେମିତି ଚାଲୁଛି ଦେଖନ୍ତୁ। ହଁ, କିଛି ସମୟ ସେଠି ରହି ଦେଖିବା ପାଇଁ ବାହାରି ମନ ହେଲା, ତ ସେଠି ଟିକେ ରହିଯାଇଥିଲି। ତ ଆଜିର ବ୍ଲଗ୍ ଏଠି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ସୁରତରେ ରହୁଛନ୍ତି ତ ନିଶ୍ଚୟ ଆପଣ ଡୁମସ ଯାଇକି ବୁଲି ଆସନ୍ତୁ, ବହୁତ ବଢ଼ିଆ ଜାଗା।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ସମାପ୍ତ ପୂର୍ବରୁ ମୁଁ କିଛି ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି। ଯଦି ଆପଣ ସୁରତରେ ରହୁଛନ୍ତି ଆଉ ଯଦି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଯଦି ମିଶିବାକୁ ଚାହାନ୍ତି, ନିଶ୍ଚୟ ଡୁମସ ଆସନ୍ତୁ। କେବେ ଆସିବେ ନିଶ୍ଚୟ ମନେ ରଖନ୍ତୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଯେଉଁ ସୋଆ ରହିଛି, ସୋଆ ତରଫରୁ ଗୋଟେ ବଣଭୋଜିର ଆୟୋଜନ ରଖାଯାଇଛି ଜାନୁଆରୀ ମାସରେ, ଜାନୁଆରୀର ପ୍ରଥମ ୱିକ୍ରେ। ଆପଣଙ୍କୁ ନିଶ୍ଚୟ ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଜଣେଇବି କେବେ ରହିବ ଆଉ ଏହାର ସମୟ କେତେବେଳେ ରହିବ ଆଉ କେମିତି ଆସିବେ, ତାର ପୁରା ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି। ନିଶ୍ଚୟ ଅପେକ୍ଷା କରିଥିବେ। ଆଉ ଆମର ବଣଭୋଜି ଯେଉଁ ଅଛି, ବଣଭୋଜିରେ ଆସନ୍ତୁ, ସମସ୍ତେ ମିଶିବା। ଆମେ ମିଶିବା, ସମସ୍ତେ ବଣଭୋଜିକୁ ଏନ୍ଜୟ କରିବା। ଆଉ ଆମର ଯେଉଁ ଇଂରାଜୀ ନୂତନ ବର୍ଷ ଅଛି, ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। ଦେଖନ୍ତୁ, ଆମେ ତ ଆମର ପରମ୍ପରା ତ କହୁନି ଆମେ ନୂତନ ବର୍ଷ ଜାନୁଆରୀ 1କୁ ମନେଇବା, କିନ୍ତୁ ଯେଉଁ ଗୋଟେ ବନ୍ଧୁ ମିଳନ ରହିଛି, ଶୀତଦିନିଆ ଯେଉଁ ପାଗ ରହିଛି, ଖୁଲଖୁଲି ପାଗରେ, ତ ଆମେ ସେ ସମୟରେ ଆମେ ନିଶ୍ଚୟ ସମସ୍ତେ ମିଶିବା। କେଉଁ ସମୟରେ ତ ଆମେ ମିଶି ପାରୁନାହାନ୍ତି। ତ ଆମର ଯେଉଁ ବିଭିନ୍ନ ପ୍ରକାର ଆମେ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ମାଧ୍ୟମରେ ଆମେ ତିନୋଟି ପ୍ରୋଗ୍ରାମ୍ କରିଥାଉ। ଗୋଟେ ହେଉଛି ଉତ୍କଳ ଦିବସ, ଆଉ ଗୋଟେ ବୋଇତ ବନ୍ଦାଣ ଉତ୍ସବ, ଆଉ ଗୋଟେ ଆମର ବଣଭୋଜି। ତ ଆମର ବଣଭୋଜି ଯେଉଁ ଅଛି ଡୁମସରେ ହେବ। ନିଶ୍ଚୟ ଆସିବା, ନିଶ୍ଚୟ ଆମେ ସମସ୍ତେ ମିଶିବା। ପୁଣି ଥରେ ଆପଣଙ୍କୁ ଜୟ ଜଗନ୍ନାଥ, ନମସ୍କାର।